ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଳ ଟିଭିକୁ। ବିଜୁ ଏକ୍ସପ୍ରେସୱେରେ ଟ୍ରକ୍ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ଗତ ରାତିରେ ଅର୍ଥାତ୍ 26/3/22 ଗୋଟିଏ 12 ଚକିଆ OD 25J 5377 cement ବୋଝେଇ ଟ୍ରକ୍ ଛତିଶଗଡ଼ ରାଜିମରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ପାଇକମାଲଠୁ ପ୍ରାୟ 12 କିମି ଗଲା ପରେ ରାତ୍ର ପ୍ରାୟ 11ଟା ସମୟରେ ମଳଦା ଗ୍ରାମ ନିକଟରେ ଥିବା ଡିଭାଇଡରକୁ ଦେଖି ନପାରି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗୋଟିଏ ଗଛରେ ପିଟି ହୋଇଥିଲା। ଗାଡ଼ିଟିର ସାମ୍ନାପଟ ଅନେକାଂଶରେ କ୍ଷତି ହୋଇଥିବା ବେଳେ ଡ୍ରାଇଭର ଓ ହେଲ୍ପର ସମ୍ପୂର୍ଣ୍ଣ ଭାବରେ ଦୁର୍ଘଟଣାରୁ ରକ୍ଷା ପାଇଥିଲେ। ପାଇକମାଲ ଡ୍ରାଇଭର ମହାସଂଘର ଅଜିତ ଦାସ, ରୋହିତ ଜାନି ଆଦି ଘଟଣାସ୍ଥଳକୁ ପହଞ୍ଚି ଉକ୍ତ ଡ୍ରାଇଭରକୁ ସାହାଯ୍ୟ କରିଥିଲେ। ପ୍ରାପ୍ତ ସୂଚନା ଅନୁସାରେ ଡ୍ରାଇଭରର ନାମ ଜିତେନ୍ଦ୍ର ବେହେରା ଏବଂ ଏନେଇ ପାଇକମାଲ ଥାନାରେ ଏକ କେସ୍ ମଧ୍ୟ ରୁଜୁ ହୋଇଛି। ପାଇକମାଲ ବିଦ୍ୟାଧର ସାହୁଙ୍କ ରିପୋର୍ଟ, କୋଶଳ ଟିଭି।
ଆପଣଙ୍କର ନାଁ ଭାଇ?
ଜିତେନ୍ଦ୍ର ବେହେରା।
ଆଉ ଗାଡ଼ିରେ କ'ଣ ଲୋଡ଼ ଥିଲା? White cement. କେଉଁଠୁ କେଉଁଠିକି ଯାଉଥିଲା ଏଇଟା?
ରାଜିମରୁ ଭୁବନେଶ୍ୱର।
ରାଜିମରୁ ଭୁବନେଶ୍ୱର। ଆଉ ଆକ୍ସିଡେଣ୍ଟ କେମିତି ହେଲା ଏଇଟା?
ରୋଡ଼ର ଡାଇଭର୍ସନ ମାନେ କଞ୍ଜେଷ୍ଟେଡ଼ ଥିବାରୁ
ଆକ୍ସିଡେଣ୍ଟ ହେଇଛି। ଠିକ୍, ଧନ୍ୟବାଦ।